2019ରୁ 20 ବର୍ଷ ପାଇଁ ଓଡ଼ିଆ ଫିଲ୍ମ ପାଇଁ ରାଜ୍ୟ ପୁରସ୍କାର ଘୋଷଣାକୁ ନେଇ ବିବାଦ ସୃଷ୍ଟି ହୋଇଛି। ପୁରସ୍କାର ନିରପେକ୍ଷତା ଓ ଚୟନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର। ସେ କହିଛନ୍ତି, ଏଭଳି ତାଙ୍କୁ ବିସ୍ମିତ ଚକିତ କରିଛି। ଗତ 5 ତାରିଖରେ ପୁରସ୍କାର ଘୋଷଣା କରାଯାଇଥିଲା। କାଲିର ଅତୀତ ଓ ଶଳାବୁଢ଼ାର ବଦଲା ଉଭୟ ଜାତୀୟ ପୁରସ୍କାରରେ ସମ୍ମାନିତ ହୋଇଥିଲା। କିନ୍ତୁ ପୁରସ୍କାର ଘୋଷଣାରେ ଶଳାବୁଢ଼ାର ବଦଲାକୁ ଯେତିକି ସମ୍ମାନ ମିଳିବା କଥା, ସେତିକି ମିଳିନାହିଁ। ସାନ୍ତ୍ୱନାମୂଳକ ଭାବେ କିଛି ଛୋଟ ପୁରସ୍କାର ଦେଇ ଫିଲ୍ମକୁ କୋଣଠେସା କରାଯାଇଛି।
ନିହାତି ଭାବେ ଲିପି, ଦେଖନ୍ତୁ, ଆପଣ ଜାଣିଥିବେ କି 4-5 ଦିନ ପୂର୍ବରୁ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଥିଲା। କିନ୍ତୁ ଏହି ପୁରସ୍କାର ଘୋଷଣା ପରଠାରୁ ହିଁ ବିଶିଷ୍ଟ ବ୍ୟକ୍ତିମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏହାକୁ ନେଇ ବିବାଦ ଘନଉଛି କି ଯେଉଁ ଯୋଗ୍ୟ ଫିଲ୍ମ ଗୁଡ଼ିକ ରହିଛି, ତାକୁ ଯୋଗ୍ୟ ପୁରସ୍କାର, ରାଜ୍ୟ ପୁରସ୍କାର ଯେଉଁ ଘୋଷଣା କରାଯାଇଛି, ସେଥିରେ ମିଳିନାହିଁ। ତ ଏନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଚଳଚ୍ଚିତ୍ର ନିର୍ମାତା ସବ୍ୟସାଚୀ ମହାପାତ୍ର। ଆମ ସହ ଅଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ସାର୍, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ସାର୍, କାହିଁକି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି? କ'ଣ ପାଇଁ ଆପଣଙ୍କର ମନ ଦୁଃଖ ହେଇଛି?
ନାଇଁ, ଆକ୍ଚୁଆଲି ଆୱାର୍ଡ଼ରେ I am not happy. ସତ କଥା କହିବାକୁ ଗଲେ, ଯେତେବେଳେ ଆୱାର୍ଡ଼ ଆନାଉନ୍ସ ହେଲା, ମୁଁ ସରପ୍ରାଇଜ୍ ହେଲି, ଚକିତ ହେଲି। କାରଣ ଶଳାବୁଢ଼ାର ବଦଲା ଫିଲ୍ମଟା ଜାତୀୟ ପୁରସ୍କାର ପାଇଥିଲା ଏବଂ ଦୁଇଟା ଫିଲ୍ମ ଏକା ସାଙ୍ଗେ ସେୟାର କରିକି ଜାତୀୟ ପୁରସ୍କାର ପାଇଥିଲେ। ଗୋଟେ ହେଉଛି କାଲିର ଅତୀତ ଏବଂ ଗୋଟେ ଶଳାବୁଢ଼ାର ବଦଲା। ତ ଷ୍ଟେଟ୍ ଆୱାର୍ଡ଼ ଏହା ହେଲା ଯେ କାଲିର ଅତୀତକୁ ବେଷ୍ଟ ଫିଲ୍ମ ଦିଆଗଲା। I am happy. Young director Nilamadhab Panda ନୂଆ କରି ଓଡ଼ିଆ ଫିଲ୍ମ ତିଆରି କରିଛନ୍ତି, ସେ ପାଇବା ଉଚିତ। କିନ୍ତୁ ଯେଉଁଠି ପ୍ୟାରାଲେଲ୍ ଆୱାର୍ଡ଼ ପାଇଥିଲା ଶଳାବୁଢ଼ାର ବଦଲା, ତାର ପ୍ରଡ୍ୟୁସର ବି ୟଙ୍ଗ, କୁମାର ଶ୍ରୀଦେବ ମହାପାତ୍ର। ବମ୍ବେର ଲୁକ୍ରେଟିଭ୍ ଜବ୍ ଛାଡ଼ିକରି, କାମ ଛାଡ଼ିକରି, ନିଜେ ପଇସା ଖର୍ଚ୍ଚ କରିକି ଫିଲ୍ମ ତିଆରି କରିଛନ୍ତି। ତେଣୁ he should be also encouraged. ମୁଁ ଏହା କହୁନାହିଁ ଯେ ସେ ୟଙ୍ଗ ପିଲା ଆସିକରି ପଇସା ଇନଭେଷ୍ଟ କଲେ ଯେ ଏନକରେଜ୍ କରାଯାଉ, କିନ୍ତୁ କ୍ୱାଲିଟି ଅଛି ନା, it has been proved, national award ପାଇଛି। ଦୁବାଇରେ ଯେତେବେଳେ ଫିଲ୍ମ ପ୍ରଦର୍ଶିତ ହେଲା, ଓପନିଂ ଫିଲ୍ମ ଥିଲା ଦୁବାଇ ଫିଲ୍ମ ଫେଷ୍ଟିଭାଲରେ ଏବଂ ଲୋକ ଷ୍ଟାଣ୍ଡିଂ ଓଭେସନ୍ ଦେଲେ। ତ ଫିଲ୍ମର କ୍ୱାଲିଟି ଅଛି। ନ୍ୟାସନାଲ୍ ଆୱାର୍ଡ଼ ପାଇଲା ବେଳକୁ ବି ତିନି ଥାକ ହେଇକରି ସିଲେକ୍ସନ୍ ହେଇକରି ଯାଏ। ତେଣୁ ମୋ କହିବା କଥା ଯେ ତାଙ୍କୁ ଦିଆଗଲା, I am happy because ମୁଁ
ମାନେ ଆପଣ ଦେଖନ୍ତୁ, ରାଜ୍ୟ ବାହାରେ, ଦେଶ ବିଦେଶରେ ଯେଉଁ ଫିଲ୍ମକୁ ବା ଯେଉଁ ଫିଲ୍ମର କାହାଣୀକୁ ନେଇ ଷ୍ଟାଣ୍ଡିଂ ଓଭେସନ୍ ମିଳୁଛି, ସେଠି ଆମ ରାଜ୍ୟରେ କେଉଁଠି ନା କେଉଁଠି ଗୋଟେ ସାନ୍ତ୍ୱନାମୂଳକ ପୁରସ୍କାର ଦେଇକି ଅସନ୍ତୋଷ ସେଇଥିପାଇଁ ଆସିଛି କି ଆପଣଙ୍କର?
ନାଇଁ, ସେୟା ଏକ୍ଜାକ୍ଟଲି ସେୟା ମୁଁ କହିବା କଥା ଯେ ପ୍ୟାରାଲେଲି ପୁରସ୍କାରଟା ସମ୍ମାନଜନକ ହେବା କଥା। ସେଇ ଯେଉଁ ରେଞ୍ଜର ପିକ୍ଚର ଯେଉଁଟା ନ୍ୟାସନାଲ୍ ଆୱାର୍ଡ଼ ପାଇଛି, ତାକୁ ତାର ସମ୍ମାନ ରକ୍ଷା କରିବା ଉଚିତ, ଯେଉଁଟାକି ଏ କ୍ଷେତ୍ରରେ ହେଲା ନାହିଁ। ଆଉ ସେଇଟା ହିଁ ମୂଳ କଥା ଯେଉଁଥିପାଇଁ I am not happy.
Sir, ଆପଣ ତାମାନେ ଜୁରି ଉପରେ ପ୍ରଶ୍ନ ଉଠାଉଛନ୍ତି କି ଯେତେବେଳେ ସେମାନେ ଜୁରି ଡିସିସନ୍ ନିଏ କାହାକୁ କେଉଁ ଆୱାର୍ଡ ଦିଆଯିବ, କେଉଁ ଫିଲ୍ମ କେଉଁ ଆୱାର୍ଡ ନୋମିନେଟ୍ ହେବ, ତେଣୁ ଜୁରି ଉପରେ ଆପଣ ପ୍ରଶ୍ନ ଉଠାଉଛନ୍ତି?
ଶୁଣନ୍ତୁ, କଥା ହେଉଛି ମୁଁ ବି ଅନେକ ଥର ଜୁରି ରହିଛି। ଗତ ବର୍ଷ ତ ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ର ମୁଁ ଚେୟାରମ୍ୟାନ୍ ଥିଲି, ଜୁରି ଚେୟାରମ୍ୟାନ୍। ତେବେ ମୋ କହିବା କଥା ହେଉଛି, ଯଦିଓ ଜୁରିର ଡିସିଜନ୍ ସବୁ, ଷ୍ଟିଲ୍ ଦେନ୍ ମୁଁ ଭାବୁଛି ଯେ ବୋଧେ କେଉଁଠି ଗୋଟେ ଅଣଦେଖା ହେଇଯାଇଛି। ସେଥିପାଇଁ ଫିଲ୍ମଟା ଟିକେ କୋଣ ଠେସା ହେଇଗଲା ଭଳିଆ ସମସ୍ତେ ଅନୁଭବ କରୁଛନ୍ତି ଏବଂ ସବୁର କାରଣ ହେଉଛି ଅସନ୍ତୋଷଟା। ଏଇଟା ଗୋଟେ ଅସନ୍ତୋଷ, ମୁଁ ଖାଲି ପ୍ରୋଟେଷ୍ଟ କରୁନି କି କାହା ଏଗେନଷ୍ଟ କହୁନି, କିନ୍ତୁ ଶୁଣିଲା ପରେ ପରେ ମୋ ନିଜ ପାଇଁ ମୋର ଦୁଃଖ ନାହିଁ, କାରଣ ଏମିତି ଈଶ୍ୱରଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ବହୁତ ଆୱାର୍ଡ଼ ପାଇଛି। ମୁଁ ବି ଓସ୍କାର ସିଲେକ୍ସନରେ ଜୁରି ମେମ୍ବର ରହିଛି, ନ୍ୟାସନାଲ୍ ଆୱାର୍ଡ଼ରେ ଜୁରି ମେମ୍ବର ରହିଛି, ପେନୋରମାରେ ଜୁରି ମେମ୍ବର ରହିଛି। ତେଣୁ ଜୁରିମାନଙ୍କର କଥା ମୁଁ ଜାଣେ। କିନ୍ତୁ ଏଇଠି କେମିତି ଗୋଟେ ମୋତେ ଟିକେ ବେଖାପ ଲାଗିଲା ଯେ ଠିକ୍ ହେଇନି ବିଚାରଟା।
ସାର୍, ଆପଣଙ୍କ ଭଳି ଫିଲ୍ମ ନିର୍ମାତା ଯିଏ ଆମ ରାଜ୍ୟର ସମ୍ମାନ ବଢ଼େଇଛନ୍ତି ଦେଶ ବିଦେଶରେ, ଆପଣ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ମାନେ ସଂସ୍କୃତି ବିଭାଗକୁ କିମ୍ବା ଜୁରିମାନଙ୍କୁ ଆପଣ କହିବା ପାଇଁ ଚାହିଁବେ କି ଯେତେବେଳେ ସେମାନେ ଚୟନ କରୁଛନ୍ତି, ସବୁ ଦିଗକୁ ନଜର ରଖି ଚୟନ କରନ୍ତୁ, ଫିଲ୍ମର କ୍ୱାଲିଟିକୁ ନେଇକି, ଫିଲ୍ମର ଯୋଗ୍ୟତାକୁ ନେଇକି ସେଇଭଳି ଏକ ସମ୍ମାନ ଦିଆଯାଉ, ଏମିତି ନୁହେଁ କି ସାନ୍ତ୍ୱନାମୂଳକ ପୁରସ୍କାର ଦିଆଯାଉ?
ନାଇଁ, ଶୁଣନ୍ତୁ, ସଂସ୍କୃତି ବିଭାଗ ଉପରେ ମୋର କିଛି କହିବା ନାହିଁ, କାରଣ ମୁଁ ଜାଣିଛି ଅବଶ୍ୟ ସେମାନେ ଜୁରି ସିଲେକ୍ଟ କରନ୍ତି, କିନ୍ତୁ ଆୱାର୍ଡ଼ରେ ସେମାନଙ୍କର କିଛି କହିବାର ନଥାଏ। ମୁଁ ତ ଅନେକ ଥର ରହିଛି, ମୁଁ ଜାଣିଛି, ତେଣୁ ତାଙ୍କୁ ବ୍ଲେମ୍ କରୁନି। ତ ଗୋଟିଏ କଥା ମୋର ଖାଲି କହିବା କଥା ହେଉଛି ଯେ ମୋର ଗୋଟେ ସ୍ୱପ୍ନ, ଅନେକ ଲୋକଙ୍କ ସ୍ୱପ୍ନ ଯେ ବର୍ତ୍ତମାନ ୟଙ୍ଗ ଫିଲ୍ମ ମେକର ଆସନ୍ତୁ ଓଡ଼ିଆ ଫିଲ୍ମ ତିଆରି କରିବା ପାଇଁ, ଆଉ ଏବଂ ସେମାନେ ଓଡ଼ିଆ କାହାଣୀକୁ ନେଇକରି, ଓଡ଼ିଆ କଳା ସଂସ୍କୃତି ପରମ୍ପରାକୁ ନେଇକି ଚଳଚ୍ଚିତ୍ର ତିଆରି କରନ୍ତୁ, ଯେଉଁଟାକି ଆମେ ବିଶ୍ୱ ଦରବାରରେ କି ଜାତୀୟ ଦରବାରରେ ତାକୁ ଆମେ ପ୍ରଦର୍ଶିତ କରିପାରିବା ଏବଂ ଓଡ଼ିଶାର ନାଁ ହେବ। ତେଣୁ ଯେତେବେଳେ ୟଙ୍ଗ ପ୍ରଡ୍ୟୁସର ମାନେ ଆସୁଛନ୍ତି ଏବଂ ନୂଆ କାହାଣୀ ନେଇକରି ଆସୁଛନ୍ତି, ଓଡ଼ିଆ କାହାଣୀ ନେଇକରି ଆସୁଛନ୍ତି, ସେ ଜାଗାରେ ସେମାନେ ନେଗ୍ଲେକ୍ଟେଡ଼ ହେବା କଥା ନୁହେଁ। ଏଇଠି ଯେମିତି ଗୋଟେ ଇଏ ମୋତେ ବି ଲାଗିଲା ଯେ କୁମାର ଶ୍ରୀଦେବ ମହାପାତ୍ର ଶଳା ବୁଢ଼ାର ବଦଲାର ପ୍ରଡ୍ୟୁସରଟା ନେଗ୍ଲେକ୍ଟେଡ଼ ହେଲେ ବୋଲିକରି, ସେ ହେବା କଥା ନୁହେଁ। ତେଣୁ ଯେଉଁମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ବର୍ତ୍ତମାନ ବି, ସେମାନେ ବିଭିନ୍ନ କାରଣ ନେଇକରି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ତ ଗୋଟେ ଅସୁବିଧା ହେଇଛି।
ମନରେ ଦୁଃଖ ବି ରହିଯାଇଛି। ସାର୍, ଆମେ ଦେଖୁଛୁ କି ବର୍ତ୍ତମାନ ଓଡ଼ିଆ ଫିଲ୍ମରେ ଯେମିତି ଆପଣ ଶଳା ବୁଢ଼ାର ବଦଲା କହିଲେ, ପ୍ରଥମେ ଆସିଥିଲା ଶଳା ବୁଢ଼ା, ତିନିଟା ପାର୍ଟରେ ଆସିଲାଣି, ଆଦିବାସୀମାନଙ୍କ କାହାଣୀକୁ ନେଇକି ଆଧାରିତ। ତ ଏଇଭଳି ଚଳଚ୍ଚିତ୍ରକୁ ଆହୁରି ଉପରକୁ ଉଠିବା ପାଇଁ ଗୋଟେ ପ୍ରୋତ୍ସାହନ ବି ଦେବା କଥା। ଆପଣଙ୍କ ଭଳି ବବି ଇସଲାମ ହଉ, ଅନ୍ୟାନ୍ୟ ସବୁ ନିର୍ମାତା, ସେମାନେ ମଧ୍ୟ ପ୍ରଶ୍ନ ଉଠେଇଛନ୍ତି। ବର୍ତ୍ତମାନ ଯେଉଁ ଚଳଚ୍ଚିତ୍ର ପାଇଁ ପୁରସ୍କାର ଘୋଷଣା ହେଲା, ସମସ୍ତ ମନରେ ଅସନ୍ତୋଷ ରହିଛି କି ଯେଉଁ ଓଡ଼ିଆ ଫିଲ୍ମ ଗୁଡ଼ିକ ବର୍ତ୍ତମାନ ସମୟରେ ତିଆରି ହେଉଛି, ତାର କ୍ୱାଲିଟି ଠିକ୍ ରହୁନି, କିମ୍ବା ବାହାର ଫିଲ୍ମ, କୋରିଆନ ଫିଲ୍ମ ହଉ, ଅନ୍ୟାନ୍ୟ ଫିଲ୍ମ ହଉ, ସେଇଥିରୁ ଯେଉଁଗୁଡ଼ା କପି କରାଯାଉଛି ତାକୁ ସମ୍ମାନ ଦିଆଯାଉଛି, କିନ୍ତୁ ଯିଏ ଉପଯୁକ୍ତ ସମ୍ମାନ ପ୍ରାପ୍ତ ହେବା କଥା ଯେଉଁ ଫିଲ୍ମ, ତାକୁ କୋଉଠି ନା କୋଉଠି କୋଣଠେସା କରାଯାଉଛି।
ମୋଟାମୋଟି ଦେଖିବାକୁ ଗଲେ ପ୍ରାୟ ସେଇଆ। ମୁଁ କହିବା କଥା, ଉପଯୁକ୍ତ ଲୋକ ସମ୍ମାନ ପାଆନ୍ତୁ। ହଁ, ଜୁରିମାନଙ୍କୁ କେଉଁ ଫିଲ୍ମ ଭଲ ଲାଗିପାରେ, କେଉଁ ଫିଲ୍ମ ଭଲ ଲାଗି ନପାରେ, କାରଣ ସମସ୍ତଙ୍କ ମାଇଣ୍ଡ ଅଲଗା ଅଲଗା। କିନ୍ତୁ ଯେଉଁଠି ପ୍ରୁଫ୍ ହେଇଯାଇଛି, ସେଇଠି ତାମାନେ ସେଇ ଫିଲ୍ମର ସମ୍ମାନଟା ରଖିବା ଦରକାର, ଯେଉଁଟା ହେଉଛି ମୋର ମନ ଦୁଃଖ ହେବାର କାରଣ। ଷ୍ଟିଲ୍ ଦେନ୍ ମନ ଦୁଃଖ ତ କରୁଛି, କିନ୍ତୁ ମୋର କାର ଏଗେନଷ୍ଟରେ ପ୍ରୋଟେଷ୍ଟ କରିବାର ନାହିଁ କି କିଛି କହିବାର ନାହିଁ। କିନ୍ତୁ
ଏସବୁ ଘଟଣା ଘଟିଲେ ଯୁବ ନିର୍ମାତାମାନେ ହତୋତ୍ସାହ ହେବେନି କି?
ଏକ୍ଜାକ୍ଟଲି ସେଇ କଥା ମୁଁ କହୁଛି ଯେ ବର୍ତ୍ତମାନ ଯୁବ ନିର୍ଦ୍ଦେଶକ, ଯୁବ ପ୍ରଯୋଜକମାନଙ୍କୁ ଏନକରେଜ୍ କରାଯାଉ, ସେମାନେ ଯେମିତି ଆସିକରି ଭଲ ଓଡ଼ିଆ ଚଳଚ୍ଚିତ୍ର ତିଆରି କରିବେ। ସେଇଟା ହିଁ ମୋର ମୂଳ ଉଦ୍ଦେଶ୍ୟ, ଅନ୍ୟ କଥା କିଛି ନାହିଁ। ତେଣୁ ମୁଁ ଭାବୁଛି ଯେ ଏଇଟା ସମସ୍ତେ ସାମୂହିକ ଭାବରେ ଚିନ୍ତା କରିବା ଉଚିତ ଯେ କୌଣସି ନା କୌଣସି ଜାଗାରେ ତ ଆମର ଭୁଲ ରହୁଛି, ସେଇଟାକୁ ରେକ୍ଟିଫାଏ କରିବାର ଅଛି, ଯେମିତି ଭବିଷ୍ୟତରେ ଆମେ ସେଇ ୟଙ୍ଗ ପ୍ରଡ୍ୟୁସର ମାନେ ଭଲ ଫିଲ୍ମ ତିଆରି କରିପାରିବେ ଏବଂ ଆମର ଓଡ଼ିଆ ଚଳଚ୍ଚିତ୍ରର ଭବିଷ୍ୟତ ଉଜ୍ଜଳ ହେବ।
ଆପଣ ଜଣେ ବରିଷ୍ଠ ଚଳଚ୍ଚିତ୍ର ନିର୍ମାତା ହିସାବରେ କେମିତି ଦେଖୁଛନ୍ତି ବର୍ତ୍ତମାନ ଓଲିଉଡ଼କୁ ଆଉ ଓଡ଼ିଆ ଚଳଚ୍ଚିତ୍ରକୁ?
ସତ କଥା କହିବାକୁ ଗଲେ, I am not happy. ଯେଉଁ ପ୍ରକାର ବର୍ତ୍ତମାନ ଚଳଚ୍ଚିତ୍ର ତିଆରି ଚାଲିଛି। ତେବେ ଗୋଟେ ଗୋଟେ ସାଇକେଲ ଥାଏ। ବର୍ତ୍ତମାନ ଭଲ ଭଲ ଡାଇରେକ୍ଟର ସବୁ ଆସୁଛନ୍ତି, ୟଙ୍ଗ ଡାଇରେକ୍ଟର ଆସୁଛନ୍ତି, ଟ୍ୟାଲେଣ୍ଟେଡ଼ ପିଲା ଆସୁଛନ୍ତି। ବିଶେଷ କରି ମୁଁ ଖୁସି ଯେଉଁ ଝିଅମାନେ ଆସୁଛନ୍ତି, ଭେରି କନଫିଡେଣ୍ଟ, ଭଲ ଭଲ ଅଭିନେତ୍ରୀ ମଧ୍ୟ। ବର୍ତ୍ତମାନ ସମୟ ଆସିଛି ଆମକୁ ଭଲ ଫିଲ୍ମ ତିଆରି କରିବାର। ଭଲ ଫିଲ୍ମ ମାନେ ମୁଁ କହୁନି ଏକ୍ଜାକ୍ଟଲି ଯେ ଆର୍ଟ ହାଉସ୍ ସିନେମା କର ବୋଲିକିରି। କାହିଁକି ଦୁଇ ପ୍ରକାର ସିନେମା ହେବ, ମେନ୍ ଷ୍ଟ୍ରିମ୍ ବି ହେବ, ନହେଲେ ଇଣ୍ଡଷ୍ଟ୍ରି ଉଧେଇବ କେମିତି? ଇଣ୍ଡଷ୍ଟ୍ରିକୁ ତ ଆଶ୍ରା କରିକି ବହୁତ ଟେକ୍ନିସିଆନ୍ ଅଛନ୍ତି, ଆର୍ଟିଷ୍ଟ ଅଛନ୍ତି, କଳାକାର ଅଛନ୍ତି। ତେଣୁ ଇଣ୍ଡଷ୍ଟ୍ରି ରହିବା ପାଇଁ ମେନ୍ ଷ୍ଟ୍ରିମ୍ ସିନେମା ଦରକାର। ତା ସାଙ୍ଗରେ ସାଙ୍ଗେ କିଛି ଭଲ ଫିଲ୍ମ ହଉ। ଆଉ ଯେମିତି ଫର୍ ଏକ୍ଜାମ୍ପଲ୍ ବେଙ୍ଗଲରେ ହେଲା, ମହାରାଷ୍ଟ୍ରରେ ହେଲା, କେରଳରେ ହେଲା, ଭଲ ଫିଲ୍ମ ତିଆରି ହେଉଛି, ସେଟା ମାର୍କେଟରେ ସୁପରହିଟ୍ ବି ହେଉଛି। ଅଭିନେତା ଭିନ୍ନ ନାହାନ୍ତି। ଭଲ ଫିଲ୍ମରେ ବି ଯେଉଁ ଅଭିନେତା ଅଭିନେତ୍ରୀ ଅଛନ୍ତି, ମେନ୍ ଷ୍ଟ୍ରିମ୍ ସିନେମାରେ ବି ସେଇ ଅଭିନେତା ଅଭିନେତ୍ରୀ ଅଛନ୍ତି। ତେଣୁ ଏମିତି ଗୋଟେ ସିଚୁଏସନ୍ ଓଡ଼ିଶାରେ ତିଆରି ହଉ।
କଳା ସଂସ୍କୃତି ଉପରେ ଆଧାରିତ ଫିଲ୍ମକୁ ଛାଡ଼ିଲେ ଆପଣ ଯଦି କମର୍ସିଆଲ ଫିଲ୍ମକୁ ଅତି ନିକଟରୁ ଦେଖିଥିବେ, ଆପଣଙ୍କର କୋଉଠି ନା କୋଉଠି ମନ ଦୁଃଖ ହୁଏ କି ଆମେ ନିଜସ୍ୱ କଣ୍ଟେଣ୍ଟ ନ ଆଣି ତେଲୁଗୁ, ତାମିଲ, ମାଲାୟାଲମ କେଉଁଠୁ କପି କରୁଛେ, ଅଧିକ ଗ୍ଲାମର ପୁରଉଛେ, 15-20 ଦିନରେ ଫିଲ୍ମ ସୁଟିଂ ସରିଯାଉଛି। ତେଣୁ କୁହାଯାଏ ମାନେ 2 ମିନିଟ୍ରେ ମ୍ୟାଗି ତିଆରି ହେଲା ଭଳିଆ ସେମିତି ଅଳ୍ପ ଦିନରେ ଫିଲ୍ମ ତିଆରି ହେଉଛି, ଯାହାକି ଆଜି ଆସିକି କାଲି ହଲୁ ପଳାଉଛି, ଲୋକଙ୍କ ଭିତରେ ତା ମନେ ବି ରହୁନି କିମ୍ବା ତାର କଣ୍ଟେଣ୍ଟକୁ ନେଇକି ବି ଲୋକ ଖୁସି ନାହାନ୍ତି କି ଆମ ଓଡ଼ିଆ ଫିଲ୍ମ ଜଗତ ବି ସେ ଉଚ୍ଚକୋଟୀର ହେଇପାରୁନି।
ନାଇଁ, ସେଇଟା ତ ମୁଁ ଅନେକ ଥର ମୋ ଟିଭି ଇଣ୍ଟରଭ୍ୟୁରେ କହିଛି ଯେ ବର୍ତ୍ତମାନ କ'ଣ କି ଯେଉଁ ଫିଲ୍ମ ମେକର ମାନେ ଆସୁଛନ୍ତି, ତାଙ୍କୁ ଫାଷ୍ଟ ଫୁଡ଼୍ ଦରକାର, ସାଙ୍ଗେ ସାଙ୍ଗେ ତଡ଼କା, ମାନେ ମ୍ୟାଗି ତିଆରି କଲା ଭଳିଆ ଯାହା ଏବେ କହୁଥିଲେ। କିନ୍ତୁ ନୁହେଁ, film is a serious business. ଫିଲ୍ମର ସବୁ ଡିପାର୍ଟମେଣ୍ଟ ପାଇଁ ସମୟ ଦେବାକୁ ପଡ଼ିବ, ତେବେ ଯାଇକରି ଗୋଟେ ଫିଲ୍ମ ତିଆରି ହେବ, ସେଇଟା କମର୍ସିଆଲ ସିନେମା ହେଉ କି ଭଲ ସିନେମା ହେଉ। ତେବେ ମୁଁ କହିବା କଥା, ଓଡ଼ିଶାରେ କାହାଣୀର ଅଭାବ ନାହିଁ। ବର୍ତ୍ତମାନ ଓଡ଼ିଆ କାହାଣୀକୁ ନେଇକରି ଚଳଚ୍ଚିତ୍ର ତିଆରି କରିବାର ସମୟ ଆସିଛି। କାରଣ ଯେଉଁ ଫିଲ୍ମ ବି ତିଆରି ହଉ, କିଛି ଆପତ୍ତି ନାହିଁ। ମନେ କରନ୍ତୁ କିଏ ନେଲା, କେଉଁଠି ଆଡପ୍ସନ୍ ବି କଲା, କିନ୍ତୁ ସେଠି ସେ ଫିଲ୍ମଟା ଓଡ଼ିଆ ଓଡ଼ିଆ ଲାଗିବା କଥା, ଓଡ଼ିଆ ସଂସ୍କୃତି ଝଲକ ଥିବା କଥା। ଆଉ କଣ୍ଟେଣ୍ଟ ତ ଓଡ଼ିଶାରେ ଭର୍ତ୍ତି ହେଇକରି ଅଛି। ବର୍ତ୍ତମାନ ଯେଉଁ ୟଙ୍ଗ ପ୍ରଡ୍ୟୁସର ସବୁ ଆସୁଛନ୍ତି, ଡାଇରେକ୍ଟର ଆସୁଛନ୍ତି, ତାଙ୍କୁ ମୋର ଅନୁରୋଧ ଯେ ସମସ୍ତେ କହନ୍ତି ଯେ ଓଡ଼ିଶାରେ କଣ୍ଟେଣ୍ଟ ଭର୍ତ୍ତି ହେଇକରି ଅଛି ବୋଲିକରି। ସେ ଡକୁମେଣ୍ଟାରୀ ଫିଲ୍ମ ହେଲେ ମଧ୍ୟ Odisha is a virgin place.
Sir, ଯୋଗ୍ୟ ଆୱାର୍ଡ଼ ପାଇନଥିବା କିମ୍ବା ଆପଣଙ୍କ ଭଳି ଅସନ୍ତୋଷ ଥିବା କିଛି ମାନେ ନିଜକୁ ହତାଶ ଫିଲ୍ କରୁଥିବା କି ଆମେ ଏତେ ପରିଶ୍ରମ କଲୁ, ହେଲେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ଗୋଟେ ଯୋଗ୍ୟ ଆୱାର୍ଡ଼ ମିଳିଲା ନାହିଁ, ଆପଣଙ୍କ ଭଳି ଅନେକ ଓଡ଼ିଶାର ଓଡ଼ିଆ ନିର୍ଦ୍ଦେଶକ ପ୍ରଯୋଜକ ମାନେ ଅଛନ୍ତି, ସେମାନଙ୍କୁ କ'ଣ କହିବାକୁ ଚାହିଁବେ ଯେଉଁ ହତାଶା ଭାବ ବର୍ତ୍ତମାନ ସମୟରେ ତାଙ୍କ ଭିତରେ ଦେଖା?
ନାଇଁ, ହତାଶା ହେବାର କିଛି ନାହିଁ। ଶୁଣନ୍ତୁ, ଗୋଟେ ଜିନିଷଟା ହେଲା ଭଲ ଲାଗିଲାନି, ଆମେ ଅସନ୍ତୋଷ ବ୍ୟକ୍ତ କଲେ, କିନ୍ତୁ ଏତିକିରେ ରହିଲା କଥା। ତ ୟାର ଯଦି କିଛି ଇମ୍ପାକ୍ଟ ପଡ଼େ ଭବିଷ୍ୟତରେ, ଯେଉଁମାନେ ଚଳଚ୍ଚିତ୍ରକୁ ପରୀକ୍ଷା ନିରୀକ୍ଷା କରିବେ, ସେମାନଙ୍କର ମନରେ ଗୋଟେ ଛାପଟେ ରହିବ ଯେ ନା, କୌଣସି ନା କୌଣସି ପ୍ରକାରେ କେଉଁଠି ନା କେଉଁଠି କିଏ ଗୋଟେ ଭୁଲ କରିଛି। ତେଣୁ ବର୍ତ୍ତମାନ ସଂଶୋଧନ କରିବାର ସମୟ ଆସିଛି।
କିନ୍ତୁ ସାର୍, ଏଥିପାଇଁ ପ୍ରକୃତରେ ଦାୟୀ କିଏ?
ଦାୟୀ କିଏ ବୋଲି ପ୍ରକୃତରେ କହି ହେବନି। ଏଇଟା ଗୋଟେ ଦାୟୀ ଗୋଟେ ସିଷ୍ଟମ୍, ସେ ସିଷ୍ଟମଟାକୁ ଚେଞ୍ଜ କରିବାକୁ ପଡ଼ିବ। ତେବେ ଯଦିଓ ଏଇ ଫିଲ୍ମ ସିଲେକ୍ସନଟା କମ୍ପ୍ଲିଟଲି ଜୁରି ମଣ୍ଡଳୀ ଉପରେ ନିର୍ଭର କରେ, ତେବେ ଜୁରି କେତେବେଳେ, ଆଚ୍ଛା, ମଣିଷ ମନ it differs from man to man. ସେତେବେଳେ ସେମାନେ କେଉଁ ଫିଲ୍ମକୁ ସେମାନେ ଠିକ୍ ବିଚାର କଲେ, କେଉଁ ଫିଲ୍ମକୁ ଠିକ୍ ବିଚାର କଲେ ନାହିଁ, ସେ ତ ଅଲଗା କଥା। କିନ୍ତୁ ଯେତେବେଳେ ମାନେ ଯାହାକୁ କୁହନ୍ତି ପଏଣ୍ଟ ଆଉଟ୍ ହେଇଯାଏ ଯେ ଏଇଟା ଗୋଟେ ଭୁଲ ଭାଲ ହେଇଗଲା ବୋଲିକିରି, ସେତେବେଳେ ସମସ୍ତେ ରିଆକ୍ଟ କରନ୍ତି। ଏଇ କ୍ଷେତ୍ରରେ ସେୟା ହେଇଛି। କିନ୍ତୁ ମୁଁ ଆଶା କରୁଛି ଯେ ଭବିଷ୍ୟତରେ ଏହାର ରେକ୍ଟିଫିକେସନ୍ ହେବ ଏବଂ ଉପଯୁକ୍ତ ଲୋକ ଉପଯୁକ୍ତ ନ୍ୟାୟ ପାଇବେ।
ସାର୍, ଆପଣ ଆଶା ରଖୁଛନ୍ତି କି ଏଇ ବିଭ୍ରାଟ ଯେମିତି ଆଗାମୀ ଦିନରେ ନ ହୁଏ?
ନିଶ୍ଚୟ ଆଶା ରଖିବେ। ମୁଁ ଆଶାବାଦୀ ଲୋକ, ନିଶ୍ଚୟ ଆଶା ରଖିବି ଏ ବିଭ୍ରାଟ ଯେମିତି ଆଗାମୀ ଦିନରେ ନ ହୁଏ। ଆଉ ଯଦି ବିଭ୍ରାଟ ନ ହୁଏ, ତାହେଲେ ବୋଧେ ଆମେ ସମସ୍ତେ ଖୁସି ହେବୁ, ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ର ସହିତ ଯୋଡ଼ି ହେଇକରି ଅଛନ୍ତି।
ସାର୍, ଆଗାମୀ ଦିନରେ ଆପଣଙ୍କର ନୂଆ ପ୍ରୋଜେକ୍ଟ କ'ଣ ଅଛି?
ନୂଆ ପ୍ରୋଜେକ୍ଟ ବର୍ତ୍ତମାନ ତ ଗୋଟେ ଯେଉଁ ଫିଲ୍ମ ଆମର ଆକ୍ଚୁଆଲି ପ୍ଲାନ୍ କରିଥିଲୁ, ସେ ଫିଲ୍ମଟା ହେଇପାରିଲାନି। କାରଣ ମୋର ଯେଉଁ ପ୍ରୋଟାଗନିଷ୍ଟ, ଏଇ ଫିଲ୍ମରେ ଯେଉଁ ପ୍ରୋଟାଗନିଷ୍ଟ 91 ଇୟର୍ସ, ସେ ଚାଲିଗଲେ। ତେଣୁ ସେ ପିକ୍ଚରଟା ଟିକେ ବର୍ତ୍ତମାନ ପାଇଁ ସ୍ଥଗିତ ହେଇଛି। ତେବେ ଆଉ ଗୋଟେ ପିକ୍ଚର ପାଇଁ ବର୍ତ୍ତମାନ ସ୍କ୍ରିପ୍ଟ ତିଆରି ଚାଲିଛି। ତ ଖାଲି ଏତିକି କହିବି ଯେ ଫିଲ୍ମର ନାଁ ହେଉଛି ପୂର୍ବ ପଶ୍ଚିମ।
ନିହାତି ଭାବେ ଆମର ବି ଆଶା ରହିବ ସାରଙ୍କର ଆଉ ଏକ ନୂଆ ଫିଲ୍ମ ଆସିଲେ ବା ଓଡ଼ିଶାର କଳା ସଂସ୍କୃତି, ଆଦିମ ଆଦିବାସୀମାନଙ୍କର ସଂସ୍କୃତି ଉପରେ ଆଧାରିତ ଫିଲ୍ମ ଦେଖିବା ପାଇଁ ସମସ୍ତଙ୍କ ମନରେ ନିହାତି ଭାବେ ଉତ୍ସୁକ ରହିଛି, ଆଶା ରହିଛି। ତେବେ ବର୍ତ୍ତମାନ ସମୟରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରକୁ ନେଇ ଯେଉଁ ବିବାଦ ଦେଖାଦେଇଛି, ଯାହାକୁ ନେଇକି ସିନେ ନିର୍ମାତାମାନେ, ଆପଣ ସବ୍ୟସାଚୀ ମହାପାତ୍ରଙ୍କ କଥା କୁହନ୍ତୁ କିମ୍ବା ଅନ୍ୟମାନେ ଯେଉଁ ଓଡ଼ିଆର ସିନେ ନିର୍ମାତାମାନେ ଅଛନ୍ତି, ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି କି କେଉଁ ନା କେଉଁଠି ଜୁରିଙ୍କ ନିଷ୍ପତ୍ତିରେ ହେଉ କିମ୍ବା ସଂସ୍କୃତି ବିଭାଗର ହେଉ ଏକ ବିଭ୍ରାଟ ହେଇଛି, ଯାହାଫଳରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ଯୋଗ୍ୟ ଫିଲ୍ମ।
ଫିଲ୍ମକୁ ଯୋଗ୍ୟ ଆୱାର୍ଡ ମିଳିନି, ସାନ୍ତ୍ୱନାମୂଳକ ଆୱାର୍ଡ ଦେଇ ଦେଇକି ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରାଯାଇଛି, ତାକୁ ନେଇ ସେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହାଫଳରେ ଯେଉଁ ଯୁବ ନିର୍ମାତାମାନେ ଅଛନ୍ତି, ପ୍ରଯୋଜକ ନିର୍ଦ୍ଦେଶକମାନେ ଅଛନ୍ତି, ସେମାନେ ନିହାତି କେଉଁ ନା କେଉଁ ତାଙ୍କର ମନରେ କ୍ଷୋଭ ଆସିବ, ହତାଶ ଅନୁଭବ କରିବେ, ଆଗାମୀ ଦିନରେ ପ୍ରେରଣା ପାଇବେନି। ତେଣୁ ପରବର୍ତ୍ତୀ ସମୟରେ ଦେଖିବାକୁ ବାକି ରହିଲା କି ଏଇ ସବୁ ଯେଉଁ ବିଗିଡ଼ି ଯାଇଛି, ତାକୁ ସଂସ୍କୃତି ବିଭାଗ ହଉ, ଜୁରି ମେମ୍ବର୍ସ ମାନେ ହଉ, କିଭଳି ଆଗାମୀ ଦିନରେ ସଂଶୋଧନ କରିବେ, ଉପଯୁକ୍ତ ଫିଲ୍ମକୁ ଉପଯୁକ୍ତ ଆୱାର୍ଡ ଦେବେ, ଯାହାଫଳରେ ଯେଉଁ ଓଡ଼ିଶାର କଳା ପ୍ରେମୀମାନେ ଅଛନ୍ତି, ସେମାନେ ମଧ୍ୟ ଖୁସି ହେବେ।
ରୂପେ ଆଗାମୀ ଦିନରେ କେମିତି ଭଲ କଣ୍ଟେଣ୍ଟ ନେଇ ଓଡ଼ିଆ ଫିଲ୍ମ ନିର୍ମାଣ କରାଯିବ, ସେ ନେଇ ସବ୍ୟସାଚୀ ମହାପାତ୍ର ତାଙ୍କ ପ୍ରତିକ୍ରିୟାରେ ମଧ୍ୟ କହୁଥିଲେ, ଆମେ ଶୁଣିପାରୁଥିଲୁ ମୌସୁମୀ। ତ ମୌସୁମୀ, ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହେଲେ, ଅଧିକ ଆଲୋଚନା କଲେ।